ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଉଛି ପ୍ରେମୀ ଆୱାରା, ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ LT production ବ୍ୟାନରରେ। ତ ବହୁତ ଖୁସି ଲାଗୁଛି, ଗୋଟେ ସିନେମା ଯେତେବେଳେ ରିଲିଜ୍ ହୁଏ, ଆମ ଡିରେକ୍ସନରେ ଫିଲ୍ମଟି ହେଇଛି। ଏଇଟା ଆମର ତୃତୀୟ ସିନେମା ହେବ ଡିରେକ୍ସନରେ। ଫାର୍ଷ୍ଟରୁ କହିବିନି ତତେ I love ହେଇଥିଲା, ତାପରେ ମୋ କାହାଣୀରେ ତୋରି ନା, ଏଇଟା ସେକେଣ୍ଡ ଫିଲ୍ମ ଆମ ଡିରେକ୍ସନରେ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ଆଣ୍ଡ ଏତିକି ଗୋଟେ କଥା କହିବି ଯେ ଆମେ ଗୋଟେ ଓଡ଼ିଆ ନୂଆ ପିଲାକୁ ଆମେ ତିଆରି କରିଛୁ, ଗୋଟେ ହିରୋ ଓମକାର ଏବଂ ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି। ମ୍ୟୁଜିକ୍ରେ ଅଭିଜିତ ମଜୁମଦାର ଅଛନ୍ତି ଆଣ୍ଡ ଗୀତ ଗୁଡ଼ିକ ସଜେଇଛନ୍ତି ନିର୍ମଳ ନାୟକ ମାମୁଁ ଆଉ ସଞ୍ଜୟ ମହାକୁଳ ସ୍କ୍ରିପ୍ଟ ଡାଇଲଗ୍ ଲେଖିଛନ୍ତି। ଆଣ୍ଡ ଏତିକି କହିବି, ଟୁବୁନ ପୁରା post production, totally screen play ଆମ ଦୁଇ ଜଣଙ୍କର ଡିରେକ୍ସନ୍ ଆପଣମାନଙ୍କୁ କେମିତି ଲାଗିବ, କେତେ ଦୂର ଆପଣମାନେ ଭଲ ପାଇବା ଦେବେ, ଫିଲ୍ମକୁ ଦେଖନ୍ତୁ, ଆସନ୍ତୁ। ଆଣ୍ଡ ଏତିକି ଗୋଟେ କଥା କହିବି, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ସ୍ପେଶାଲି ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ସେମାନେ ନଥିଲେ ବୋଧେ ଲୁବୁନ ଟୁବୁନ ଆପଣଙ୍କ ସାମ୍ନାରେ ନଥାନ୍ତେ। ସେମାନେ ଆମକୁ ବହୁତ ସପୋର୍ଟ ଦେଇଛନ୍ତି ଆପଣ ସାମ୍ନାକୁ ଆଣିବା ପାଇଁ। ଏତିକି କହିବି, ଫିଲ୍ମଟିକୁ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ପ୍ରେମୀ ଆୱାରା ଗୋଟେ ଯାହା ଲଭ୍ କପଲ ମାନଙ୍କୁ କି ଲଭ୍ ଯୋଉମାନେ ଲଭ୍ କରୁଛନ୍ତି ତାଙ୍କୁ କ'ଣ ମେସେଜ ଦେବ?
ଗୋଟେ କଥା କହିବି ଯେ ଏ ଫିଲ୍ମର ଟାଇଟେଲ୍ ହେଉଛି ପ୍ରେମୀ ଆୱାରା। ତ ଏଇ ଟାଇଟେଲ୍ରୁ ଆପଣମାନେ ଜାଣିପାରିବେ ଯେ ରୋମାଣ୍ଟିକ୍ ରୋମାନ୍ସ ଅଛି, ଇମୋସନ୍ ଅଛି, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ଖାଲି ନୁହେଁ ଯେ ହିରୋ ହିରୋଇନ୍ର ପ୍ରେମ କାହାଣୀ ତା ଦେହରେ ଅଛି, ବାପ ଝିଅର ବି ପ୍ରେମ କାହାଣୀ ଅଛି, ମା ପୁଅର ବି ପ୍ରେମ କାହାଣୀ ଅଛି। ଫିଲ୍ମ ଭିତରେ 2 ଘଣ୍ଟା 10 ମିନିଟ୍ର କାହାଣୀଟେ, ତା ଭିତରେ ଆମେ ଚେଷ୍ଟା କରିଛୁ ଇମୋସନ୍କୁ କେତେ ଦୂର ବାନ୍ଧି ରଖିବା ପାଇଁ ଆଣ୍ଡ ଓଡ଼ିଆ କଲଚର୍, ଓଡ଼ିଆର ପରମ୍ପରା ତା ଭିତରେ ରଖିଛୁ। ଏ ଫିଲ୍ମରେ କୌଣସି ଗୀତ ଆପଣ ଦେଖିବେ ଆଉଟ୍ ଅଫ୍ ଓଡ଼ିଶାରେ ସୁଟିଂ ହେଇନାହିଁ। ଏଇ ଓଡ଼ିଶା ଭିତରେ ସୁଟିଂ କରୁଛୁ। ଅନୁଗୁଳ ହେଉ, ପାରାଦୀପ, ପୁରୀ, କୋଣାର୍କ, ଏଇ ଓଡ଼ିଶା ଭିତରେ ଯେଉଁ ଯେଉଁ ଭଲ ଭଲ ଲୋକେସନ୍ ଅଛି ଆମେ ତାରି ଭିତରେ କରିଛୁ। Because Covid ଟାଇମ୍ରେ ଏ ଫିଲ୍ମଟି ଆମେ ସୁଟିଂ କରୁଥିଲୁ। ଆମର ଗୋଟେ ଗାଇଡ଼ଲାଇନ୍ ଆମକୁ ଦିଆଯାଇଥିଲା ଯେ 25 ଜଣ ଭିତରେ ଆପଣ ନେଇକି ସୁଟିଂ କରିବେ, ଟେକ୍ନିସିଆନ୍ 25 ଜଣରୁ ଅଧିକା ହେବେନି। ଆମେ ସେଇ ଗାଇଡ଼ଲାଇନ୍ ଭିତରେ ଆମେ ମାନିକିରି ତାକୁ ସୁଟିଂ କରିଛୁ। ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଫାଇନାଲି 2 ବର୍ଷ ପରେ 2024ରେ ରିଲିଜ୍ ହେଲା। ଆଜି ରିଲିଜ୍ ହେଉଛି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର।